ରାଇଟ୍, ଆକ୍ଚୁଆଲି କ'ଣ ଓଡ଼ିଶାରେ ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ ପ୍ରତିଶତ ଆମେ ଦେଖିବା ପାଇଁ ଯାଉଛୁ, ବାକି ଅଲଗା ଷ୍ଟେଟ୍ କିମ୍ବା ସାଙ୍ଗରେ ବହୁତ କମ୍ ଅଛି। ତ ସେଇ ଦୃଷ୍ଟିରେ not only government, private ପ୍ଲେୟରକୁ ବି ଆସିବାର ଅଛି, ଯେଉଁଥିରେ କି ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ ରେଟ୍ଟା ସେଟା ଇନକ୍ରିଜ୍ ହେଇପାରିବ। ତ ସେଇ ଦିଗରେ ଏଇଟା ଆମର ଗୋଟେ ପ୍ରୟାସ ଥିଲା। Lakme is a renowned brand. ତ ଏଥିରେ ତାଙ୍କର ଯେଉଁ ଟ୍ରେନିଂ ଆଉ ତାଙ୍କର ଯେଉଁ କୋର୍ସ ମଡ୍ୟୁଲ୍ ଅଛି, ସେଇଟା ବହୁତ ହି ସ୍ପେସିଫିକ୍, ୟୁନିକ୍, ଯେଉଁଟାକି ପିଲାମାନଙ୍କୁ ତାଙ୍କର ଆଗକୁ ବଢ଼ିବା ପାଇଁ ସହଯୋଗ କରିବ। ଆଉ ବହୁତ କିଛି ଶିଖିବା ପାଇଁ ଅଛି। ଆଉ ସେ କୋର୍ସ ଧୀରେ ଧୀରେ ଇଭଲ୍ଭ ବି ହେଉଛି। ତାଙ୍କର ଏଇ ଯେ ଗୋଟେ କୋର୍ସ, ତାଙ୍କର କୋର୍ସ ଉପରେ ରିସର୍ଚ୍ଚ ଚାଲିଛି, ଇଭଲ୍ଭ ହେଉଛି। ତ ଆମେ ଚାହୁଁଛୁ ଆମ ପିଲାମାନେ ସେ ପାଇଁ ଉପକୃତ ହୁଅନ୍ତୁ। ଆଉ ଏ ବ୍ରାଣ୍ଡ ସାଙ୍ଗରେ ଆସୋସିଏସନ୍ ହେଲେ ଆମେ ନିଶ୍ଚୟ ଲାଗୁଛି, କାହିଁକିନା ଲାକ୍ମେ ଯେହେତୁ ୱେଲ୍ ନୋନ୍ ବ୍ରାଣ୍ଡ, ଲୋକମାନେ ବି ଏପ୍ରିସିଏଟ୍ କରିବେ ତାଙ୍କୁ ସର୍ଭିସ୍ କିମ୍ବା ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ଯେଉଁ ସ୍କିଲ୍ ସେମାନେ ଏକ୍ୱାୟାର କରିବେ ସେଥିରେ ଆଗକୁ ବଢ଼ିବା ପାଇଁ।
ମୋ ନାଁ ଦୀପ୍ତି। ଆମର ଗୋଟେ ଛୋଟ ପ୍ରୟାସ ଥିଲା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ତ ଲାକ୍ମିର କୋଲାବୋରେସନରେ ଏଇଟା ଆମେ ଆରମ୍ଭ କରିଛୁ। ସମସ୍ତଙ୍କର ସହଯୋଗ ରହିଲେ ଆମେ ନିଶ୍ଚିତ ରୂପେ ସଫଳ ହେବା। ଆମର ଯେଉଁ ଚିନ୍ତାଧାରା ଅଛି, ଓମେନ୍ମାନଙ୍କୁ ଏମ୍ପାୱାର କରିବା, ତାଙ୍କୁ ସ୍କିଲ୍ଡ କରିବା, ତାଙ୍କୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିବା, ତ ନିଶ୍ଚିତ ରୂପେ ସମସ୍ତଙ୍କର ଯଦି ସହଯୋଗ ରହିଲା, ଆମେ ନିଶ୍ଚିତ କରିପାରିବା। ଆମର ଆଜି ଇନାଗୁରେଟ୍ ହେଇଛି। ଆଜି ପ୍ରସ୍ପେକ୍ଟ କିଛି ଅଛନ୍ତି, ଯାହାକୁ ଆମର କାଉନସିଲର ଅଛନ୍ତି, ସେ will tell everything about the course, and ଆମର ଏଠି 100% ପ୍ଲେସମେଣ୍ଟ ବି ଅଛି। ଆଜିଠୁ ଷ୍ଟାର୍ଟ ହେଉଛି। ଆମର ୱେଲ୍ ନୋନ୍ ବ୍ରାଣ୍ଡ ସହିତ କୋଲାବୋରେସନ୍ ଅଛି ଆଉ ଆମେ ଏସ୍ୟୋର କରୁଛୁ ପିଲାମାନଙ୍କୁ 100% ପ୍ଲେସମେଣ୍ଟ।